ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ବାହାରି ଗଲୁ ହାଇଦ୍ରାବାଦ। ଆମେ ଆଜି ବାହାରି ଯାଇଛୁ ହାଇଦ୍ରାବାଦ। ହାଇଦ୍ରାବାଦରେ ଆମ ଘର ଅଛି, ଫ୍ଲାଟ୍ ଅଛି, ତ ଦେଖିବା ଲାଗି ଆମେ ଯାଉଛୁ। 3 ଦିନ ରହିବୁ ସେଠି ହାଇଦ୍ରାବାଦରେ, ଦେଖିବୁ କେମିତି କ'ଣ ଫ୍ଲାଟ୍ଟା ଅଛି। ସୋ ଚାଲୁ ଆମେ ହାଇଦ୍ରାବାଦ। ଦେଖିପାରୁଥିବେ, ଆମର ଯାଉଛୁ ଫ୍ଲାଇଟ୍ ଭିତରୁ ଚେକ୍ ଇନ୍ କରିବା ଲାଗି। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ସେ ଚେକ୍ ଇନ୍ କରୁଛୁ। ଆମେ ପୁରା ଲେଟ୍ ହେଇଗଲୁ ଟ୍ରାଫିକ୍ ପାଇଁ। ଅଲରେଡ଼ି ଏଇଠି ଭିଡ଼ ଅଛି। ଇଏ ପଳଉଛି ତବୁ ସାଙ୍ଗେ ସାଙ୍ଗେ। ସେ ହେଲା ହେଉଛି।
ଆଉ ଟିକେ ସମୟ ରହିଥିଲେ।
ଏଠି ବାବା ଯାଇଥିଲେ ଜୋତା ପଲିସ୍ କରିବାକୁ। ଯା ଟିକେ ଯା। ହେଇ ହେଇ, ଚୁନୁ ଏଇଠି ଡ୍ୟାନ୍ସ କରୁଛି। ଚୁନୁ ଡ୍ୟାନ୍ସ। ସିକ୍ୟୁରିଟି ଚେକ୍ କରିବାକୁ। ଚଲ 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 ଚଲ, ଆମେ ପୁରା ଲେଟ୍ ହେଇଗଲୁଣୁ। ଯାଉଛନ୍ତି, ଆମେ ଦୌଡ଼ି ଦୌଡ଼ି ଯାଉଛୁ। ଏଇଠି ଆମ ଫ୍ଲାଇଟ୍ର ଫାଇନାଲ୍ ବୋର୍ଡ଼ିଂ ହଉ, ବୋର୍ଡ଼ିଂ ସରିକି ଆମେ ଯିବାକୁ ଯାଉଥିଲୁ। ତ ମୋତେ ଭୋକ ଲାଗିଲା, ତ ଦୁଇଟା ରୋଲ୍ ପାଇଁ ଆସିଥିଲି, ଫାଣ୍ଟା ପାଇଁ ଆସିଥିଲି। ତ ବାବାଲି କହିଲେ, "ଜଲ୍ଦି ଜଲ୍ଦି ମାମା ଆସ, ଛାଡ଼ିଦେବ ବସ୍।" ତ ମୁଁ ଜଲ୍ଦି ଜଲ୍ଦି ଆଣିକି ପୁରା ଭାଗି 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 ତାଙ୍କ ପାଖରେ ଆସି ପହଞ୍ଚିଗଲି।
କେତେ ଏକ୍ସାଇଟେଡ୍ ଅଛି।
ବାବାଲି।
ମାମା କୁଆଡ଼େ ଯାଉଛି?
ଆମେ ଯାଉଛୁ ହାଇଦ୍ରାବାଦ।
ଗୁଲୁଟା କୁଆଡ଼େ?
ଆଫ୍ଟର 2 ଇୟର୍ସ ଆମେ ଯାଉଛୁ ହାଇଦ୍ରାବାଦ। ଚୁନୁ ଏଠି କେମିତି ଗୀତ ବୋଲିଲାଣି। ଆମେ ଫ୍ଲାଇଟ୍ ପାଇଁ ୱେଟ୍ କରିଛୁ ବାହାରେ। କାଇଠି ଫ୍ଲାଇଟ୍? କାଇ ସେଠି ଏତେ ଦୂର? ଫ୍ଲାଇଟ୍ ଆମର ସେଇଠି ଅଛି।
ଚାଲି ପଳେଇଲେ ନା କେତେ ବାଟ?
ଚୁନୁ ବସିକି ଯାଉଛି ରେ, ଦେଖ। ଚଲ ଚଲ। ବାବାଲି, ବାବାଲି ଠିଆ ହେଇଯାଉଛୁ। ଚାଲିଲୁ। ଏ ଏପଟେ ଚାଲ, 16 ନମ୍ବର ଏଇପଟେ ନା। ଆମେ ଚାଲିଲୁ ଫ୍ଲାଇଟ୍ ଭିତରକୁ। ଫ୍ଲାଇଟ୍ ଭିତରକୁ ଯାଉଛୁ। ସବୁ ଲାଇନ୍, ଏତେ ଭିଡ଼ ହେଇଛନ୍ତି ଭାରି, ବହୁତ ସାରା ଭିଡ଼ ହେଇଛି। ବାବାଲିର ମୋର ପଛରେ ଅଛି, ଯାଉଛୁ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆମେ ସବୁ ଚାଲିଲୁ ହାଇଦ୍ରାବାଦ।
आपकी कुर्सी के ऊपर लगे बटन से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन का प्रवाह शुरू करने के लिए ऐसे अपनी ओर खींचें और सांस लेते रहें।
କଣ ଖାଉଛୁ? ପହଞ୍ଚିଗଲୁ ହାଇଦ୍ରାବାଦ ଏୟାରପୋର୍ଟରେ। ଏବେ ଯାଉଛୁ, ଜଷ୍ଟ ଲ୍ୟାଣ୍ଡ କଲି। ବାବାଲି, ମୁଁ ଯାଉଛୁ। ହଁ, ସେମ୍ ଅଛି। ନୋ, ଇଏ ଯାଉଛନ୍ତି। କ୍ଲାଇମେଟ୍ ଲାଗୁଛି ଠିକ୍ ଠାକ୍ ଅଛି। ହାଇଦ୍ରାବାଦ କ୍ଲାଇମେଟଟା ବହୁତ ବଢ଼ିଆ ଅଛି। ହାଇଦ୍ରାବାଦ ଏୟାରପୋର୍ଟ ଆଗରୁ ଯାହା ଥିଲା, ଏବେ ବହୁତ ଚେଞ୍ଜ ହେଇଗଲାଣି ନା, ଚେଞ୍ଜ ହେଇଗଲାଣି। ଚୁନୁ ଏଠି କେମିତି ଖେଳୁଛି ଏୟାରପୋର୍ଟ ଭିତରେ। ପହଞ୍ଚି ଲଗେଜ ସବୁ ଆସୁଛି ଆମର। ଓ ହଁ, ଏମିତି ଚାଲୁଛୁ। ସେ ଆସୁ ଆସୁ ଡୋନଟ୍ ଖାଇଲାଣି, ଖୁସି ହେଇଯାଉଛି ଡୋନଟ୍ ଖାଇକି। You eat first. ଆସି ପହଞ୍ଚିଗଲୁ ହାଇଦ୍ରାବାଦ। ଆସିକି ପହଞ୍ଚୁ ପହଞ୍ଚୁ ଆମକୁ ତ ଭୋକ ସବୁବେଳେ। ଆକ୍ଚୁଆଲି ଇଣ୍ଡିଆ ଆସିବାର ମାନେ ହେଉଛି ଖାଇବା। ତ ହାଇଦ୍ରାବାଦ ପହଞ୍ଚିକି ଆମେ ଆଗେ KFC ଖାଇଦେଉଛୁ। ତାପରେ ଖାଇସାରିଲା ପରେ ହୋଟେଲ ଯିବୁ। ହୋଟେଲ ଯାଇକି ବିରିୟାନୀ ଖାଇବାକୁ ଯିବୁ, ଯେଉଁଟାକି ବାବାଲିର ମାନେ ଫେଭରାଇଟ୍। ସାଗୋସ ବିରିୟାନୀ ସେ ଖାଇବ। ହଁ, ସାଗୋସ ଆସିଗଲା ଚିକେନ୍। ଆମେ ଆସୁ ଆସୁ ହାଇଦ୍ରାବାଦରେ ପୁରା ବର୍ଷା ହେଉଛି। ପୁରା ଆମକୁ ବର୍ଷାରେ ସ୍ୱାଗତ କଲା ହାଇଦ୍ରାବାଦ ଆମକୁ, ନାଇଁ?
इसे जगह में रखा ना, खुद फेंक जाओगे।
ଆମ ପୁରା ବର୍ଷାରେ ସ୍ୱାଗତ କରୁଛୁ। ପୁରା ବର୍ଷା ହିଁ ବର୍ଷା ହାଇଦ୍ରାବାଦରେ।
ପଡ଼ି ପଡ଼ି ମାମା ମାମା ତାକୁ ଧର।
ହାଇଦ୍ରାବାଦ ଏୟାରପୋର୍ଟରେ ଆମେ ଯାଉଛୁ। ବର୍ଷା ଜୋରେ ହେଉଛି। ଆମେ ଆସି ପହଞ୍ଚି ପହଞ୍ଚିଲା ପରେ ପରେ ଏତେ ବର୍ଷା।
ମାଇଲେଜ ଆତେ।
ହାଇଦ୍ରାବାଦ ପୁରା ମାନେ ଅଲଗା ହେଇଗଲାଣି, ସବୁ ଭ୍ୟୁଜ୍ ସବୁ ଚେଞ୍ଜ। ଫ୍ଲାଏଓଭରଟା ହେଇନଥିଲା, ହେଇଗଲାଣି। ଏଇଟା ମାଇଣ୍ଡ ସ୍ପେସ୍ରେ ବାହାରିବ। ଗାଡ଼ିରେ ଗଲାବେଳେ ଶୋଇ ପଡ଼ିଛି। ଆମେ ଯାଉଛୁ ଆଉ ଶୋଇଯାଇଛି। ପୁରା ନକ୍ସା ଚେଞ୍ଜ। ଡେଲଏଟ୍ର ଦୁଇଟା ଅଫିସ୍ ମଝିରେ ରାସ୍ତାଟା ହେଇଛି। ଏପଟେ ଡେଲଏଟ୍। ଏଇଟା କେଡ଼େ ବଡ଼ ବିଲ୍ଡିଂ ଡେଲଏଟ୍ର। ଏଇଟା ବି ଡେଲଏଟ୍ ନା?
ହଁ, ଏଇଟା ଡେଲଏଟ୍ ପାଇଁ ଏଇ ଦୁଇଟା।
କନଷ୍ଟ୍ରକ୍ସନ ହବ୍ ହେଇଗଲାଣି।
ସେଇ ଏରିଆଟାରେ ବେଶୀ ହେଉଛି ସେଇ ଯୋଉ
କେତେ କନଷ୍ଟ୍ରକ୍ସନ ହଉଛି ରେ ବାବା, ବହୁତ କନଷ୍ଟ୍ରକ୍ସନ ଲାଗୁଛି। ହାଇଦ୍ରାବାଦର ପବନ ଯିବନି କିଛି ଦିନ ପରେ। ହୋଟେଲରେ ପହଞ୍ଚିଗଲୁ। ହୋଟେଲର ଆମ୍ବିଏନ୍ସଟା ବି ଭଲ ଅଛି, ଚଳିବ। ଜଷ୍ଟ 2 ଦିନ ପାଇଁ ତ କଥା। ଭଲ ଅଛି ହୋଟେଲଟା, ବହୁତ ଭଲ ଅଛି। କ୍ୟାଫେ ଅଛି ତାର, ରେଷ୍ଟୁରାଣ୍ଟ ବି ଅଛି। ବହୁତ ଭଲ ହୋଟେଲଟା। ଭିତରେ ଯାଇ ଦେଖୁଛି କେମିତି। ତା ଆମ୍ବିଏନ୍ସ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଭଲ ଲାଗୁଛି ନାଇଁ? ହାଁ, ଏଠି ଚୁନୁ ଆସି ଶୋଇପଡ଼ିଛି। ଏଗୁଡ଼ା ତା ରେଷ୍ଟୁରାଣ୍ଟ, କ୍ୟାଫେ ପଏଣ୍ଟଟା ସେପଟେ ଅଛି। ବାସ୍, ଆମ ରୁମ୍ ବୁକ୍ ହେଲେ ଉପରକୁ ଯିବ। ପହଞ୍ଚିକି ଆମର ରୁମ୍ ଭିତରକୁ ପଳେଇ ଆସିଲୁ। ଏଇଟା ଏଣ୍ଟ୍ରିଟା, ଏଣ୍ଟ୍ରି। ଏଇଟା ବାଥରୁମ୍ଟା। ଏଇଠି ଏମିତି ନିଜକୁ ଦେଖିବାକୁ ଅଛି। Sliding window with
window ଗୁଡ଼ିଏ।
Sorry, sliding door, sliding door.
Mirror.
ସହ ମିରର ଆଟାଚଡ ଅଛି। ବାଥରୁମଟା କାଫି ଭଲ ଅଛି, ବଡ଼ ଅଛି। ଓ ବେବି, ବାଥରୁମଟା ବି ଭଲ ଅଛି। ସକ୍ସ ପିନ୍ଧି କାହିଁ ଯାଇଛୁ? ଓ ଚୁନ, ଏପଟେ କପୋର୍ଡ ଦେଇଛି ବୋଧେ। ଏଇଟା ଗୋଟେ କପୋର୍ଡଟା ବୋଧେ। ହଁ, ଏଇଟା ଗୋଟେ କପୋର୍ଡଟା ୱିଥ୍ ଲକର୍। ଭଲ ଅଛି ରୁମ୍ଟା ଓଭରାଲି, ମୋତେ ଭଲ ଲାଗିଲା ରୁମ୍ଟା। ଏଇଟା କ'ଣ? ଏଇଟା ଫ୍ରିଜ୍ ଅଛି ତଳେ। ଫ୍ରିଜ୍, ମୁଁ ଯେଉଁ ମିଠା ଆଣିଛି ଫ୍ରିଜ୍ ରଖିଦେବି। ଆଉ ଏଇଟା ଆଜ୍ ୟୁଜୁଆଲ୍ ଚାହା ଫାହା ଯାହା ଦିଏ, ସବୁ ଜିନିଷ ଅଛି। ପାଣି ଗରମ କରିବାକୁ ବି ଅଛି। ଏଠି ଆମର ଜିନିଷପତ୍ର ଟାଙ୍ଗିବାକୁ ଅଛି। ଆଉ ଏଇଟା ରୁମ୍ଟା। ଏଇଟା କ'ଣ ଯେମିତି ଖାଇବାକୁ ରଖିବ କି ଜିନିଷ ରଖିବ। ଏଇଟା ଆମ ରୁମ୍ଟା। ଚୁନୁ ଆସି ପୁରା ଏନ୍ଜୟ କରୁଛି। ଚୁନୁର ଆକ୍ଚୁଆଲି କ'ଣ ହେଇଛି ନା, ତାର ଟିକେ ସେପ୍ଟିକ୍ ହେଇଯାଇଛି କାନଟା, ବହୁତ ଜୋରରେ ବ୍ଲଡ଼ ବାହାରୁଛି। ତ କ'ଣ କଲେ ଭଲ ହେବ, ମୋତେ ଟିକେ ପ୍ଲିଜ୍ ସଜେସନ୍ ଦିଅନ୍ତୁ। ଆମେ ବାହାରି ଗଲୁ, ଏବେ ଯାଉଛୁ ସାଗୋସରେ ଖାଇବାକୁ। ସାଗୋସ ଯେଉଁଟାକି ଏଠି ବଢ଼ିଆ ଲାଗେ, ବଢ଼ିଆ ଲାଗେ ବିରିୟାନୀ। ବାବାଲି, ଚୁନୁ ସେଠି ଖେଳୁଛନ୍ତି। ଚୁନୁର ପୁରା ପ୍ରବଳ ଜୋଶ ହେଇଯାଇଛି ହୋଟେଲ ଆସିକି। ସେ କ'ଣ ହଉଛି? ପୁରୀରେ ବି ଏତେ ଜୋଶ ନଥିଲା ଯେତେ ହାଇଦ୍ରାବାଦ ଆସିକି ଜୋଶ ତାର ହେଇଯାଇଛି।
ଜନ୍ମ ହେଇଛି।
ଆଁ?
ମୋର ଟିକେ ପରଫ୍ୟୁମଟା ଦେଲ।
ହୋଟେଲ ସାମ୍ନା ଭ୍ୟୁ, ହାଇଟେକ୍ ସିଟିରେ ଆମେ ରହିଛୁ। ଏଇଟା ମେନ୍ ରୋଡ, ମାଧପୁର ରୋଡ ତାର ଭ୍ୟୁ।
ଏପଟଟା ହେଉଛି ମାଇଣ୍ଡ ସ୍ପେସ୍ ଏଇଟା।
ଏପଟ ସାଇଡ଼ଟା ହେଉଛି ମାଇଣ୍ଡ ସ୍ପେସ୍। ଆଉ ଏଇ ରାସ୍ତାଟା ଯେଉଁ ଏପଟକୁ ଯାଇଛି, ଏଇଟା ମାଇଣ୍ଡ ସ୍ପେସ୍। ଏପଟଟା ହେଉଛି ମାଧପୁର ନା?
ମାଧପୁର ରାସ୍ତା।
ଚାଲ ଯିବା। ଏ ତମେ ଦି ଜଣ ଠିକ ଅଛି। ଚୁନୁ ପୁରା ଖୁସି। ଚୁନୁ, ଅଟୋ।
Auto, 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 auto.
ଅଟୋରେ ବସିକି ଚୁନୁ ପୁରା
ଭାରି ତାପରେ।
ଅଟୋ ଗୋଟେ ଭଲ ଡେଭଲପ୍ ହେଇଗଲାଣି। ଏଇଟା କୋଉ ଏରିଆଟା?
ଏଇଟା ମାଇଣ୍ଡ ସ୍ପେସ୍।
ମାଇଣ୍ଡ ସ୍ପେସ୍ ଏରିଆଟା କେତେ ବଢ଼ିଆ ହେଇଯାଇଛି।
ସବୁ ଅଫିସ୍।
ହାଇଦ୍ରାବାଦ କେତେ ଡେଭଲପ୍ କରିଯାଇଛି ଆଁ? ପୁରା ଡେଭଲପିଂ ଷ୍ଟେଜରେ, ପୁରା ଡେଭଲପ୍ ହେଇଯାଇଛି।
ଲାଇଟ୍ ଚାଲିଛି।
ସାଇଡ୍ ଏଇଟା ମାଇ ହୋମ୍ ପୂଜା ଆଗଟା। ଏଇଟା ହେଉଛି, ଏଇଟା କୋଉ ବିଲ୍ଡିଂଟା କେଜାଣି, କୋଉ ଅଫିସଟା? ଏଇଟା ଆମେ ଫେଭରାଇଟ୍ ହୋଟେଲ, ବାବାଲିର ସବୁଠୁ ବେଷ୍ଟ ଫେଭରାଇଟ୍ ହୋଟେଲ ଆଗରେ ଆସି ପହଞ୍ଚି ଯାଇଛୁ। ବାବାଲି ସ୍ମେଲ୍ ଆସିଲାଣି, ସେ ପୁରା ପାଗଳ ହେଇଗଲାଣି। କହୁଛି, ଜଲ୍ଦି ଚାଲ, ଜଲ୍ଦି ଚାଲ, ମୋତେ ସ୍ମେଲ୍ ଆସିଲାଣି। ତୁ କ'ଣ ବିଲେଇ ନା କୁକୁର? କହୁଛି, ମୋତେ ସ୍ମେଲ୍ ଆସିଲାଣି, ଜଲ୍ଦି ଚାଲ। ବାବାଲି ପୁରା 15,000 ଟଙ୍କା ଖର୍ଚ୍ଚ କରିକି ଆସିଛି ସାଗୋସ ବିରିୟାନୀ ଖାଇବାକୁ। ବାବାଲି ପାଇଁ ଗୋଟେ ପ୍ଲେଟ୍ ମଗେଇଦବ। ସେ ଆଜି ଭୋକରେ ଅଛି। ବାବାଲି ଆଜି ଭୋକରେ ଅଛି।
ତାର ଗୋଟେ ସିଙ୍ଗଲ ପୁରା ବିରିୟାନୀ ଦେଇଦେବ।
ଆଜି ତାକୁ ଗୋଟେ ଦିଆ ହେଇଯିବ। ସେ ଆଗେ ତାର ଖାଉ, ତାପରେ ଯାଇ ଯୋଉ କଥା। ସେ ସକାଳୁ ଭୋକରେ ଅଛି, କେବଳ ବିରିୟାନୀ ଖାଇବ।
ପଳେଇଆ ସେଠି କୋଉଠି ହେଇଛି?
ନା କ'ଣ?
ଏଇ ଚୁନୁ କ'ଣ ହଉଛି ହୋଟେଲ ଆସିକି? ଚୁନୁ, are you excited? Are you excited?
ତୋର ଡବଲ ମସଲା ନା?
Most awaited ବିରିୟାନୀ ଆସି ପହଞ୍ଚିଗଲା। ବାବାଲି ଏବେ ପୁରା ମାନେ ମୁଡ୍ରେ, ଖାଇବା ମୁଡ୍ରେ।
ନେଇଯିବି।
ତନ୍ଦୁରୀ ନେଇଯା, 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 ନେଇଯା।
ନେଇଯିବି।
ଗୋଟେ ପ୍ଲେଟ୍ ସେ ଆଣିକି ଦବର।
ର ପ୍ଲେଟ୍ ନେ। ସେ ଦବନି, ତମେ ଧରିଲ।
ଆଣିଲେଣି।
ତାର
ନେ।
ତାର ଗୋଟେ ପ୍ଲେଟ୍ କର।
यहाँ पे एक प्लेट दीजिए। ने।
उधर मत दो, एक ही दे दो। सुनो, चिकन चिकन।
ଚଟଣିଟା ଦେଲ, ଚଟଣିଟା। ଭାଇ, କେମିତି ଲାଗୁଛି? ଆଁ?
କେମିତି ଲାଗୁଛି?
ତୁ ତୋର ଖାଉନୁ, ତମେ ତ ନାଇଁ ପଚାରୁନୁ। ବିରିୟାନୀଟା କହିଦଉ।
ଆଉ କହିଦେ, ବିରିୟାନୀ ତାଙ୍କର ଅଲରେଡ଼ି ଥାଏ। ଲଲିପପ୍ ଗୋଟେ ଖାଇଲେ ହୁଅନ୍ତା।
କହିବି।
ଚୁନୁ, ଟେଷ୍ଟି ଟେଷ୍ଟି। ହଁ।
ମାଗ।
କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଇଦିଅ। ତାକୁ ଚଟଣି ଦିଅନି।
ମୁଁ ଚଟଣି ଦିଅନ୍ତୁ।
ଏଇଟା ନେବ କି?
ମାନେ ଚିକେନ୍ ଲଲିପପ୍ ଅର୍ଡ଼ର।
ତନ୍ଦୁରୀ, ମୁଁ ଏବେ ଖାଉଛି ତନ୍ଦୁରୀ।
ତୁ ଖା, ତୋ ବିରିୟାନୀ ଥଣ୍ଡା ହେଇଯିବ।
ତନ୍ଦୁରୀ କି ଟେଷ୍ଟି! ହଁ, ମୁଁ ଖାଇଦିଏ। ହଁ।
ତାଙ୍କର।
ଅରୁପ ଭିଡ଼ିଓ ଦେଖି କହୁଛନ୍ତି, ମୁନା କହୁଛନ୍ତି ଅରୁପ ଭିଡ଼ିଓ ଦେଖିକି ତାଙ୍କ ଲାଳ ବୋହୁଛି। ବିରିୟାନୀ ଖାଇ।
ହଁ, ଦଉ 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 ସବୁ ଦଉ।
ତାକୁ ଦିଅ। ବାଲି, ଖା।
ନେ ଖା। ତନ୍ଦୁରୀ ଖାଇବେ ଯଦି ଆମ ପାଇଁ ନେଇକି ଯିବ।
ବାଲି, କେମିତି ଲାଗୁଛି ବିରିୟାନୀ?
ସାର୍ଥକ ହେଇଗଲା ନାଇଁ ତୋ ଇଚ୍ଛାଟା?
ବାଲି, କହିଲୁ କହିଲୁ, କ'ଣ ଲାଗୁଛି?
ବଢିଆ।
ଆଁ?
ବାବାଲି ପାଟିରୁ ଭାଷ କଥା ବାହାରେନି ଏବେ।
ବାବାଲି କ'ଣ କହୁଛୁ? ଓ ହଁ।
ଗୋଟେ ବାସ୍ନା ନାଇଁ, ଆସ୍ତେ ଆସ୍ତେ ଖାଇଲା କଣ ବିରିୟାନୀ।
ଲଲିପପ୍ଟା କ'ଣ କେମିତି ଥିଲା କି? କହିଦେଇଥିଲ କି ଆଗରୁ?
ଏବେ କହିଲି ବା।
ଏଇଟା କ'ଣ ଜଲ୍ଦି ବନେଇଦେଲା? ଛଣା ହେଇକି ଥିଲା କି? ଲଲିପପ୍ ବି ବଢ଼ିଆ ଅଛି ନା?
ବିରିୟାନୀଟା ଟେଷ୍ଟ କର।
ହଁ।
ବିରିୟାନୀ ଟେଷ୍ଟ କର।
ତୋଠୁ ଟିକେ ଦିଏ ନା।
ବିରିୟାନୀ ଟେଷ୍ଟ କଲେ ଟେଷ୍ଟଟା ଖରାପ ହେଇଯିବ ବୋଲି ମୁଁ କରିନି।
ସେମ୍ ଟେଷ୍ଟ ତ ବିରିୟାନୀ ଆଉ।
ନା, ୱାଟର ନେ।
ଲଲିପପ୍ଟା ବଢ଼ିଆ ହେଇଛି। ମଧୁକୁ ଲଲିପପ୍ଟା ବଢ଼ିଆ ଲାଗେ।
ବାବା କିନ୍ତୁ ରାଗଟା।
ସାଗୋସ ବିରିୟାନୀର ଯେଉଁ ଟେଷ୍ଟ ଯିଏ ଖାଇଛି ସେ ଜାଣିଛି। ହଁ, ଡିଲିସିୟସ୍ ଟେଷ୍ଟ, ମସଲା ସହ ବିରିୟାନୀ।
ମୁଁ ଘରେ ଯୋଉଟା ବନଉଛି ଦେଖାଉଛି ଆଉ ଭଳିଆ, କିନ୍ତୁ ଟେଷ୍ଟ।
ଆ ପରିକା ଟେଷ୍ଟ ଆସୁନି
ଫ୍ୟାମିଲି ପ୍ୟାକ୍ ନେଲେ ହେଇଯିବ।
ବୋଧେ। ଆ ଯେଉଁ ଟେଷ୍ଟ, ଅହ।
ସେ କହୁଛି ଫ୍ୟାମିଲି ପ୍ୟାକ୍ ରାଇସ୍ କମ୍।
ହେଇକି ଆମ ପ୍ଲେଟ୍ ସବୁ କେମିତି ଧୂଆଁ ହେଇକି ପଡ଼ିଛି। ଯେତେବେଳେ ଆସିଥିଲା କେତେ ଫୁଲ୍ ଫୁଲ୍, ଏବେ ଦେଖିଲା ବେଳକୁ କିଛି ବି ନାହିଁ ଗୋଟେ ପ୍ଲେଟ୍ରେ।
ନା, ଏଇଟା ଲାଷ୍ଟ ଖାଇଦେ।
ପୁରା କେମିତି ଅବସ୍ଥାରେ ପଡ଼ିଛି।
ଏ କିଏ ମାମା? କା ମାମା? ଚିନୁ ମାମା।
ଆୱେଟେଡ୍ ଆଇସ୍କ୍ରିମ୍, ସାଗୋସର ଖାଇସାରିଲା ପରେ ଆଇସ୍କ୍ରିମ୍ଟା ନିହାତି।
ନାଇଁ, ଆଇସ୍କ୍ରିମ୍ ନେ, ଆଇସ୍କ୍ରିମ୍ ନେ, ଆଇସ୍କ୍ରିମ୍। ତୁ ଓ କଣ ପଳେଇଲୁଣି? ଆଇସ୍କ୍ରିମ୍ ନେ।
ବଟର ସ୍କଚ୍ ଆଇସ୍କ୍ରିମ୍ ଖାଉ ଆମେ। ଏଇଟା ice cream, all are eating ice cream.
ପଡ଼ିବ ପଡ଼ିବ ପଡ଼ିବ, ତୁ ଦେ, ପଡ଼ିବ, ତୁ ମୁଁ ଘୁଞ୍ଚି ଯାଉଛି। ନେ।
ଭଲ ଲାଗୁଛି?
ନେ। हाँ भाई, खाना भाई, फिनिश भाई, फिनिश आइसक्रीम, Chinu finish.
ଏଇଟା ପୁରା ସକ୍ସେସଫୁଲ୍ ହେଲା, ବଢ଼ିଆ ଥିଲା ନାଇଁ? ବାଲିଯାତ୍ରା ଆସିଲା ବେଳେ ଗୋଟେ ନେଇଛୁ।
First time.
ଖାଇସାରିଲା ପରେ ଆସିକି ସରସ ସିଟି ମଲ୍ରେ ପହଞ୍ଚିଗଲୁ। ଯାଉଛୁ ଏବେ ସରସ ସିଟି ମଲ୍ ଭିତରେ। ଆଜି ପୁରା ଡେ ୱାନ୍ ହାଇଦ୍ରାବାଦରେ ବଢ଼ିଆ ବୁଲା ହେଉଛି ଆମର। ମଲ୍ ଭିତରକୁ ଏଣ୍ଟ୍ରି କରୁଛୁ। ଖାଇ ପିଇ ସାରିକି ଟିକେ ବୁଲିବାଲିକି ଯିବୁ ହୋଟେଲ। ଆଉ ମଲ୍ରେ ଆସି ପହଞ୍ଚିଗଲୁ। ବଢ଼ିଆ ଡେକୋରେସନ୍ ହେଇଛି, ଦେଖାଉଛି। ଚୁନୁର ଯୋଉ ବାବାଲିର ଗୋଟେ କ୍ରକ୍ସ କିଣିବା ଲାଗି।
ଆଇଲାଣି କଣ? ଏଇ ଦେଖ।
ଏଇଟା କେମିତି ଦେଖ?
ଛୋଟ।
ହଁ।
କଣ ଦେଖିବୁ?
ଷ୍ଟିକର ଦେଖୁଛି, ସେ ତାର ନବ। ବାବାଲିର ଗୋଟେ କ୍ରକ୍ସ ନେବାକୁ ଆସିଥିଲୁ। ସେ ତାର କ୍ରକ୍ସ ନେଲା ପରେ ଷ୍ଟିକର କ'ଣ ନେଉଛି?
Oh my God, ଭାଇ ଭାଇ ଭାଇ, what you want?
କି ଷ୍ଟିକର ନେଉଛୁ? ହଁ, ଆମେ ସେଠି କିଣି ସାରିକି ଆସିଯାଇଛୁ। ସେଠି ଗୋଟେ ଆମର ଗୋଟେ ସାଙ୍ଗର ତା ପୁଅ ହେଇଥିଲା, ଆମେ ପଳେଇଥିଲୁ ୟୁଏସ୍ଏ। ତା ପୁଅ ପାଇଁ କ'ଣ ଗୋଟେ ନେବୁ। ଆଉ ଦେଖୁଛୁ, ଏଠି ତ କିଛି ଜୁନିୟର ମାନଙ୍କର ନାହିଁ, ଫିର୍ ବି ଦେଖେ, ନହେଲେ ମମ୍ ଷ୍ଟୋରକୁ ଯିବାକୁ ପଡ଼ିବ। ଆଉ ବାଲି ଆଉ ଚୁନୁ ବୁଲୁଛନ୍ତି। ଚୁନୁ, ଚୁନୁ, ବାବାଲି ସିଧା ଯା, ପଡ଼ିବ ନହେଲେ ଦି ଜଣ ତଳେ। ବୁଲୁ ବୁଲୁ ଏଇ ଜାଗାଟା ମୋ ଫେଭରେଟ୍ ଜାଗା। ଏଠି ସବୁ ବଢ଼ିଆ ଇମିଟେସନ୍ ମିଳେ। ଦେଖିବି, ତାପରେ ଯିବି ତଳକୁ। ଆସିଥିଲୁ।
ଆକୁ ନହେଲେ କିଛି କରିହବ।
ଏଇଠି ଗୋଟେ ବଢ଼ିଆ ମୟୂର ହେଇଛି ସରସ ସିଟି ମଲ୍ରେ। ହଁ, ମୁଁ ତାହେଲେ ବଢ଼ିଆ ମଲ୍ଟା। ଏଇଟା ହେଉଛି ମାଧବପୁର, ଯେଉଁଟାକି ରାତି ସାରା ଖୋଲା ରୁହେ। ଏଇ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ଯାହା ଚାହିଁବେ କି ସେଇଆ ପାଇବେ ଖାଇବାକୁ। ମଞ୍ଚୁରିଆନଠୁ ଆରମ୍ଭ କରି ଇଡ଼ଲି, ଦୋସା, ଚିକେନ୍ ଦୋସା, ମ୍ୟାଗି, ଚାଇନିଜ୍, ଏଭ୍ରିଥିଙ୍ଗ ପାଇବେ। ମୁଁ ଆସିଯାଇଥିଲି ଇଡ଼ଲି ଆଉ ଦୋସା ନେବାକୁ ନେଇକି ଯାଇଥିଲି। ଆମେ ବୁଲି ବାଲିକି ଆସିକି ଟାୟାର୍ଡ଼ ହେଇକି ଏଠି ଶୋଇଛୁ। କ'ଣ ଆଣିଲି ମୁଁ ଆଉ ଦେଖେଇ ପାରିଲିନି। ମୁଁ ଜଷ୍ଟ ଡବା ଆଣିଲି, ଦୂରରୁ ଦେଖିବ। ଏଇ ଡବା ଗୁଡ଼ା ଆଣିଲି, କାହିଁକିନା ଏଇଟା ଲକ୍ ସିଷ୍ଟମ୍ ଭଲ ଅଛି, ସୋ ମୋତେ କ୍ୟାରି କରିବାକୁ ବେଟର୍ ହେବ। ତ ଏଇ ଡବା ମୁଁ ଆଣିଲି। ଆଉ ବାବାଲିର ଗୋଟେ କ୍ରକ୍ସ ଆଣିଲୁ, ଦେଖାଉଛି। ବାବାଲି, ତ କ୍ରକ୍ସ ଦେଖା ଆଇଲୁ। ତ କ୍ରକ୍ସ କାଇଁ? ଚୁନୁ ଆଣିଲା ଏଇ ଷ୍ଟିକର ତାର। ପାଖକୁ ବାବାଲିର ଏଇ କ୍ରକ୍ସଟା ଆସିଲା। ବାବାଲି ତାର ଏଇ କ୍ରକ୍ସ ଆଣିଛି ଆଉ ତା ଦେହରେ ଏମିତି ସବୁ ଷ୍ଟିକର୍ସ ଆଣିଛି ଲଗେଇବ ବୋଲି। ର ଚୁନୁ ନା ପିନ୍ଧିଲୁ ଦେଖିବା। ଏଇଟା ତାର କ୍ରକ୍ସଟା ଆଣିଛି, ଭଲ ଦେଖାହେଉଛି। ଆଉ କ୍ରକ୍ସଟା ଆଣିଲା। ଆଉ କ୍ରକ୍ସ ପାଇଁ କାନ୍ଦି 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 ଏଇନା ଫାଇନାଲି ନେଇକି ଆସିଲା କ୍ରକ୍ସ।
ଇଣ୍ଡିଆନ।
ଆଁ?
ଇଣ୍ଡିଆନ।
ଇଣ୍ଡିଆରୁ। ହଁ, ତାକୁ ଦେଖିକି ଇଏ ଆଣିଛି ଆଉ।
କ୍ରକ୍ସ ସେଇଟା ତାର ଉପରଟା ଚିଚିଡ଼ି।
ସେ ଯାଇ ଥୋଇଲା, ଇଏ ତା ଜୋତା ଟିକେ ଗଲାଣି ପିନ୍ଧିବାକୁ। ହଁ, ଭାଇ ସୁସ୍ ତୁ କାହିଁ ପିନ୍ଧୁଛୁ? ଭାଇ ସୁ ଭାଇ ତ ମାରୁନି ତତେ, ତୁ କାହିଁ ଭାଇକୁ ମାରୁଛୁ ସବୁବେଳେ? ଏମିତି ରହିଲା ଆଜି ଦିନଟା ହାଇଦ୍ରାବାଦରେ ଫାଷ୍ଟ ଦିନ। ଇଏ ଆସିକି ଅଫିସ କାମ କରୁଛନ୍ତି ଏଇଠି ବସିକି। ଇଏ ଅଫିସ କାମ କରୁଛନ୍ତି। ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ବାଜିଗଲାଣି ରାତି 11ଟା, 11:30 ହେଇଯିବଣି। ଆଉ ଚାଲ ଶୋଇପଡ଼ିବା, ପୁରା ଆଖି ସାରା ନିଦ। ହୋଟେଲରେ ଆସିଲେ ବଢ଼ିଆ ଲାଗେ। ଆଉ ଶୋଇଲୁ। ଆଉ ଚାଲ, ଆମେ ବାବାଲି ମୁଁ ଏପଟେ ଶୋଇବୁ, ସେମାନେ ଦୁଇ ଜଣ ସେପଟ ବେଡ଼୍ରେ ଶୋଇବେ। ତାଙ୍କ ବେଡ଼୍ ସେପଟେ, ଆମ ବେଡ଼୍ ଏପଟେ। ଏଇଟା ଟ୍ୱିନ୍ ବେଡ଼୍।
ଏଇଟା କ'ଣ ଦେଇଛି? ଏଇଟା କ'ଣ ଦେଇଛି?
ସେ କ'ଣ ଦେଇଛି ଦେଖିବା ଆଉ।
ସେ ମୁତିଛି।
ହଁ, ଆଉ ଚାଲ ରହିଲି। ଆପଣମାନେ ଏମିତି ମୋ ବ୍ଲଗ୍କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଦରକାର? ଆପଣମାନଙ୍କର ଭଲ ପାଇବା ହିଁ ସବୁକିଛି। ଆଉ ରହୁଛି, ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ଟିଲ୍ ଦେନ୍, ହଁ, ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଛନ୍ତି ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସପୋର୍ଟ କରନ୍ତୁ। ଆଉ ରହିଲି, ପୁରା ଟାୟାର୍ଡ଼ ହେଇଗଲିଣି। ପୁଣି ଦେଖା ନୂଆ ଏକ ବ୍ଲଗ୍ରେ। Till then, bye bye.